ମିଳିଲାନି ଆମ୍ବୁଲାନ୍ସ, ବାଇକରେ ବୁହାହେଲା ମୃତ ନବଜାତ ଶିଶୁର ଶବ। କୋରାପୁଟ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ନବଜାତ ଶିଶୁର ମୃତ୍ୟୁ ପରେ ଘରକୁ ଶବ ନେବା ପାଇଁ ମିଳିପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ବାଧ୍ୟ ହୋଇ ପରିବାର ଲୋକ ଏକ ବାଇକରେ ଶବ ନେଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ନାରିଗାଁ ଗ୍ରାମର ଅର୍ଜୁନ ପୂଜାରୀଙ୍କ ପତ୍ନୀ ରେବତୀ ପୂଜାରୀ ଗତକାଲି ନିଜ ଘରେ ଏକ ଶିଶୁପୁତ୍ର ପ୍ରସବ କରିଥିଲେ। ତେବେ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଖରାପ ହେବାରୁ ପରିବାର ଲୋକ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବାର କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଶିଶୁର ଶବ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ପରିବାର ଲୋକ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କୁ କହିଥିଲେ, କିନ୍ତୁ କେହି ଏଥିରେ ଗୁରୁତ୍ୱ ଦେଇନଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକ। ପ୍ରାୟ 2 ଘଣ୍ଟା ଧରି ଶିଶୁର ଶବକୁ ଧରି ପରିବାର ଲୋକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅପେକ୍ଷା କରି ରହିଥିଲେ, ହେଲେ ମିଳିପାରିନଥିଲା ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ଶିଶୁର ଶବ ଏକ ବାଇକରେ ନିଆଯାଇଥିଲା, ଯାହାର ଦୃଶ୍ୟ ଜନସାଧାରଣଙ୍କୁ ବେଶ ଆନ୍ଦୋଳିତ କରିଛି। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନରେ ଆସିଥିବା କୋରାପୁଟ ସିଡିଏମ୍ଓକୁ ଏ ସମ୍ପର୍କରେ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନ୍ୟପଟେ ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯିବା ସହିତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପରିଚାଳନା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମେଡ଼ିକାଲ ପରିସର ଭିତରୁ ଶବକୁ ପରିବାର ଲୋକ ନେଲେ କେମିତି? ଯଦିଓ ସେମାନେ ନେଲେ, ମେଡ଼ିକାଲ କର୍ମଚାରୀ ପକ୍ଷରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା କି? ଏସବୁ ତମାମ ଘଟଣା ତ ତଦନ୍ତ ହେବା କଥା। ନିଶ୍ଚୟ ଭାବେ ଆମେ କହିବା ପାଇଁ ଚାହିଁବୁ, ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଏଭଳି ଘଟଣା କିଭଳି ପୁନରାବୃତ୍ତି ନ ହେବ ସେ ଦିଗରେ ଦୃଷ୍ଟି ଦେବେ ଏବଂ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟରଙ୍କୁ ନିଯୁକ୍ତି ଦେବେ।
କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।